ତ୍ରିମୁଖୀ ଲଢ଼େଇ ହେବ। ଦୀର୍ଘଦିନ ଯେଉଁ ଭ୍ରଷ୍ଟାଚାର ସରକାର ଅଛି, 24 ବର୍ଷର ସରକାର ଏ ଓଡ଼ିଶାରେ ଅଛି, ତା ବିରୁଦ୍ଧରେ ବିକଳ୍ପ ଆଳି ନୁହେଁ, ଅଲ୍ ଓଭର ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଲୋକ ଭୋଟ ଦେବେ ଏବଂ ବିଜେଡ଼ିକି ଏଠି ହରାଇବେ ବୋଲି ମୋର ଆଶା ଅଛି। ଆଜ୍ଞା, କେଉଁ ମୁଦ୍ଦା ନାହିଁ 24 ବର୍ଷ କୁଶାସନ ଭିତରେ। ଆପଣ ଯାହା ବି କହିବେ, ଆପଣଙ୍କର irrigation, communication, education, health facility, ଆପଣଙ୍କର କରପସନ୍, ଯେଉଁଟା ପିସି କାରବାର, ଏ ତ ଆଳି ନିର୍ବାଚନ ଭଳି ସର୍ବାଧିକ। ଆଉ ଭ୍ରଷ୍ଟାଚାର, ଦୁର୍ନୀତି, ଧମକା, ଏକ ପ୍ରକାର ଅରାଜକତା, ସବୁ ଦିଗରେ ସରକାର ବର୍ତ୍ତମାନ ନେତୃତ୍ୱ ଏକ ନମ୍ବର ସ୍ଥାନ ଅଧିକାର କରିଛନ୍ତି। ବିଜେପିରେ କୌଣସି ଅନ୍ତଃକନ୍ଦଳ ନାହିଁ ଆଜ୍ଞା। ଯିଏ କରୁଛନ୍ତି କହୁଛନ୍ତି, ଏଇଟା ଅନ୍ତଃକନ୍ଦଳ ନୁହେଁ, ସେଟା ଆପେ ଆପେ ସେଟା ସାଇଡ଼୍ ହେବ। ନିଶ୍ଚିତ ରୂପେ ଆମେ ବିଜୟ କରିବୁ।